ଦେଖିପାରୁଥିବେ କେମିତି ମାନେ ଏଇଟା ଆଳୁଦମ, ଏଟା ଚଟଣି, ଏଟା ଉପମା, ଏଟା ବରା, ଚପ, ପୁରୀ ସବୁ ଅଛି। ଆଉ ନା କ'ଣ ଗୋଟେ ଦିନରେ ଆଗରୁ ସେଟା କରିବା କଥା ନା ଆଉ।
ଆଗରୁ କାମ ଥିଲା, ଝିଅ ଦେହଟା ଭଲ ନାହିଁ ଯେ ସେ ଜମା ଛାଡୁନି।
ମେଡ଼ିସିନ ଦେଖ, ସେ ନାଲି କରିଦେବି ପୁରା ଗାଲ।
ତମ ଗାଲ ଧଳା କରିଦେବି।
ଦେଖିଆ କଲୁ ଧଳା।
କାଟିକି।
Lights, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସକାଳୁ ସକାଳୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବୋବାଲିଆ ଦମଦାର ବ୍ଲଗ୍ ଗୋଟେ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନ୍ୟୁ ଆସଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ଯେତେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଠିକ୍ ଅଛି ସାଙ୍ଗମାନେ, ସକାଳ ବର୍ତ୍ତମାନ ପାଇଁ 7ଟା ବାଜିଗଲା। ମୁଁ ଉଠିଲାଣି 6ଟାରୁ। ଗାଧୁଆ ପାଧୁଆ କରିକି ସବୁ ରେଡ଼ି ରାଡ଼ି, ଗାଧୁଆ ଗାଧୋଇକି ମୋର ପୁରା ଫିଟିଙ୍ଗ ହେଇକି ମୁଁ ରେଡ଼ି ହେଇଗଲାଣି। ଏବେ ଯାଉଛି ଗାଡ଼ି ନେଇକି ବାହାରିବି। ଜଗନ୍ନାଥ ତାଙ୍କ ରଥକୁ ଆଜି କୁଆଡ଼େ ଗଡ଼ଉଛନ୍ତି ଦେଖିବା। 2 ଦିନ ହେଲେ ତ ଆପଣମାନେ ଦେଖିଲେ, 2 ଦିନ ହେଲେ କେମିତି ହଇରାଣ। ସେଦିନ ବାଲେଶ୍ୱର ଯାଇଥିଲି ଗାଡ଼ି ନେଇକି, ବାଲେଶ୍ୱର ଗୋଟେ ଦିନ, 3 ଦିନ ହେଇଗଲା ଆଜି ଗାଡ଼ି ବନ୍ଦ ହେବା। ଆଉ କାଲି ଗାଡ଼ି ନେଇକି ତ ଆପଣମାନେ ଦେଖିଲେ, ଟାୟାର କୋଉ ଭଳିଆ ଫାଟିଲା, ହଇରାଣ ହେଲି। ଆଜି ଗାଡ଼ି ନେଇକି ଯିବା। ଜଗନ୍ନାଥ ତାଙ୍କ ରଥକୁ ଆଜି କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆଉ ସକାଳୁ ସକାଳୁ ଭାଇ ଆମର ଆଣିଛନ୍ତି କ'ଣ ସେଟା, କେଉଁ ସିଙ୍ଗଡ଼ା? ଆଉ କ'ଣ ଗୋଟେ ବାଲେଶ୍ୱର ଯାଇଥିଲେ, କେଉଁ ସିଙ୍ଗଡ଼ା ଆଣିଛନ୍ତି ରେ?
ପାଣି ସିଙ୍ଗଡ଼ା।
ପାଣି ସିଙ୍ଗଡ଼ା କେମିତି?
କଣ୍ଟା ବାହାରିଥିବ ସେତେବେଳେ, ଫଳ ଭଳିଆ।
କୂଳ ବାଳୁଙ୍ଗା କେମିତି ଦେଖି ଆଣିଲୁ ପାଣି ସିଙ୍ଗଡ଼ା?
ଦୌଡ଼ି ଯା।
ଦେଖିବା। ଆଉ ଏପଟେ ସବିତା ନନ୍ଦିନୀ କି ତା ଦେହ ଭଲ ନାହିଁ।
4ଟା ରାତିରୁ ବାବା ଉଠି ଉଠିଛି।
ତ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ଆଉ ଏଠି ସବିତା ତ ଗାଧେଇନୁ? ଏତେ ପଚୋଡ଼ି ଲୋକଟା। ଦେଖି ନାନୁ ପାଣି ସିଙ୍ଗଡ଼ା ଆଜି ଦେଖିପାରୁଥିବେ, ଇଏ ହେଉଛି ପାଣି ସିଙ୍ଗଡ଼ା। ଆପଣମାନେ କ'ଣ କୁହନ୍ତି ଟିକେ କମେଣ୍ଟ କରିକି କହିବେ ଏ ଜିନିଷଟାକୁ।
କଣ୍ଟା ଅଛି।
କଣ୍ଟା ଅଛି। କୂଳ ବାଳୁଙ୍ଗା, ଏଇଟା କୂଳ ବାଳୁଙ୍ଗା କୋବିବ।
ଆଉ ଭିତରେ ଧଳା ଧଳା।
ଆଉ ନନ୍ଦିନୀକି ଦେଖିପାରୁଥିବେ, ନନ୍ଦିନୀ ଦେହ ଭଲ ନାହିଁ, ତା ନାକ ପୁରା ସୁପର୍ଣ୍ଣରେଖା ହେଇଯାଇଛି। ନନ୍ଦିନୀ, ଟିକେ ଅନେଇଦେଲୁ।
ନା।
ଶୋଇକି ଉଠିଲା ଏବେ ସାଙ୍ଗମାନେ। ଆଉ ସବିତା, କ'ଣ କହିବନି ସକାଳୁ ସକାଳୁ?
ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ କହୁଛି। ମୁଁ ତ ଗାଧେଇନି, ସେଥିପାଇଁ ଜୟ ଜଗନ୍ନାଥ କହିପାରିଲିନି। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ଲାଇକ୍, ସେୟାର ଆଉ ଗୋଟେ ସୁଇଟ୍ କମେଣ୍ଟ ନିଶ୍ଚିନ୍ତ କରନ୍ତୁ।
ଆଚ୍ଛା, ତାପରେ ସବସ୍କ୍ରାଇବ୍।
ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ଠିକ୍ ଅଛି ସାଙ୍ଗମାନେ, ଆଉ ଅଧିକ ଗପିଲେ ସାଢ଼େ ପରେ ଗାଡ଼ି ନେଇକି ଯିବା ଲେଟ୍ ହେଇଯିବ। ଆପଣମାନେ ଭିଡ଼ିଓରେ ସେମିତି ଯୋଡ଼ି ହେଇକି, ବାନ୍ଧି ହେଇକି, ଭିଡ଼ା ଭିଡ଼ି ହେଇକି, ବନ୍ଧା ବନ୍ଧି ହେଇକି ରହିଥାନ୍ତୁ। ଆଉ ମୁଁ ଷ୍ଟାଣ୍ଡକୁ ଯିବି, ଷ୍ଟାଣ୍ଡରେ ଯାଇକି କ'ଣ କେମିତି ଆଜି ପାଣିପାଗଟା ଦେଖିବା, ଷ୍ଟାଣ୍ଡର ପାଣିପାଗ ଆଉ ଆମ ଗାଁର ପାଣିପାଗଟା ଆପଣମାନଙ୍କୁ ଦେଖାଉଛି। ଏ ତୁରନ୍ତ ଆସେ, ଗୋଟେ ଟାଉଲ ଆଣିବୁ, ଗାମୁଛା। ଦେଖୁଛି ଆମ ଗାଁର ପାଣିପାଗଟା ଦେଖିପାରୁଥିବେ। ସକାଳୁ ସକାଳୁ କୋଉଭଳିଆ ପୁରା ସବୁ ସକାଳୁ ଲୋକ ଉଠିଗଲେଣି, ଖରା ପଡ଼ିବାକୁ ନାହିଁ। ଦେଖିପାରୁଥିବେ, ଖରା ଟୋଟାଲି ପଡ଼ୁନି। ଦେଖିପାରୁଥିବେ, ଖରା ପଡ଼ୁନି। ଏମିତି ଆଉ ସକାଳର ପାଣିପାଗଟା। ଆଉ ଏମିତି ଅଛି। ସକାଳୁ ସକାଳୁ ଉଠିକି ତ ବାହାରିଲି। ଆଉ ଜଗନ୍ନାଥ ତାଙ୍କ ରଥକୁ ଆଜି କୁଆଡ଼େ ଗଡ଼ଉଛନ୍ତି ଦେଖିବା ଚାଲ। ଦେଖି ଦେଖି ପବନ ସେ ଇଏ ସିଙ୍ଗଡ଼ା, ଏଟା ହେଉଛି ପାଣି ସିଙ୍ଗଡ଼ା ନା କୋଉ ସିଙ୍ଗଡ଼ା?
ପାଣି ସିଙ୍ଗଡ଼ା।
ଖାଇଲୁ ଖାଇଲୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ନା, ମୁଁ ଖାଇବିନି। କୁଆଡ଼େ କୁଆଡ଼େ ସାଢ଼େ କୁଆଡ଼େ ସାଢ଼େ କୁଆଡ଼େ? ଗାଡ଼ି ପାଣି ଫାଣି ସବୁ ପକେଇବା ସରିଲି, ଯିବା ଏବେ। ରଥ ଗଡ଼ି ଯା ଗଡ଼ି ଯା। ଦେଖିପାରୁଥିବେ, ମୁଁ ଗାଡ଼ି ନେଇକି ଗଲି। ନନ୍ଦିନୀ, ନଣ୍ଡୁ, ଟାଟା ଟାଟା ଟାଟା। ସେ ଫାଇନ୍ କିସ୍ କରିଦେଲା। ଓଏ darling, good morning, good morning, good morning. Good morning.
ଠିକ ଅଛି ସାଙ୍ଗମାନେ, ମୁଁ ଚାଲିଲି। ଦେଖିପାରୁଥିବେ, ଆମର ଏପଟେ ବସ୍ ବି ଚାଲିଲାଣି, ଲକ୍ଷ୍ମୀ ବସ୍। ଆଉ ସକାଳର ପାଣିପାଗ ଦେଖିପାରୁଥିବେ, ଲୋକମାନେ ଉଠିକି ସବୁ ଝାଡ଼ା ପାଣି ଗଲେଣି। ଆଉ ଆପଣମାନେ କାହିଁ ଶୋଇଛନ୍ତି? ତୁରନ୍ତ ଆସିକି ସବୁ କାମ ନିତ୍ୟକର୍ମ ଛିଡ଼େଇକି ନିଜ କର୍ମରେ ଆଗେଇ ଯାଆନ୍ତୁ। ମୁଁ ଯାଉଛି ଆଉ ମୋ କର୍ମରେ। ଆଉ ଲୋକମାନେ ବି ମର୍ଣ୍ଣିଂ ୱାର୍କ କରୁଛନ୍ତି। ମାନେ ଆଜିକାଲି ଦୁନିଆ କ'ଣ ହେଲା, କୁକୁରକୁ ଧରିକି ମର୍ଣ୍ଣିଂ ୱାର୍କ ହେଉଛି, କୁକୁର ବି ମର୍ଣ୍ଣିଂ ୱାର୍କ କରୁଛି। କୁକୁର ବି ମର୍ଣ୍ଣିଂ ୱାର୍କ କରୁଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଷ୍ଟାଣ୍ଡକୁ ଯିବା। ଷ୍ଟାଣ୍ଡକୁ ଯିବା। ଆଜି ଜଗନ୍ନାଥ ତାଙ୍କ ରଥ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଏ ଗରିବ ରଥ କୁଆଡ଼େ ଗଡ଼ୁଛି ଆଜି। ଆଉ ସାଙ୍ଗମାନେ, ଘରୁ ତ ବାହାରିଗଲି, ଆପଣମାନେ ଦେଖିଲେ। ଆଉ ଅବିକା ଯାଉଛି ଷ୍ଟାଣ୍ଡକୁ। ମଉସା ଜଣେ ସକାଳୁ ମୋର ଫାଷ୍ଟ ବହିନି ମଉସା ଫାଷ୍ଟ ମୋ ଗାଡ଼ିରେ ଅନୁକୂଳ ବସିଲ। ଆଉ ବେପାର ଧୁମଧାମ ଚାଲିବ ତ? ସେଇ ମୁଁ ସେଇଟାକୁ ମଉସା ସବୁବେଳେ ଭାବେ, ଜଗନ୍ନାଥ ତାଙ୍କ ରଥକୁ କୁଆଡ଼େ ଗଡ଼େଇବେ ସିଏ ଜାଣିଥିବେ। ଆଉ ଏବେ ଯାଉଛି ଷ୍ଟାଣ୍ଡକୁ, ଜଗନ୍ନାଥ ଯାହା କରିବେ। ଆଉ ଆଜିର ପାଣିପାଗଟା, ରାସ୍ତାର ପାଣିପାଗଟା ଆପଣମାନେ ଦେଖନ୍ତୁ। ସକାଳୁ ସକାଳୁ କେତେ ଶାନ୍ତି ଲାଗୁଛି ରୋଡ଼ଟା, ଆଉ ଗାଡ଼ି ଚଲେଇବା ପାଇଁ ପୁରା ମଜା ଅଲଗା ପ୍ରକାର ଲାଗୁଛି। ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲି। ଆଉ ଭୋକ ବହୁତ ଜୋର ସକାଳୁ ସକାଳୁ ଲାଗିଲା। ତତେ ଲାଗିଲା ଭୋକ ନା ମୁଁ ଡାକିଲା କ'ଣ ଆଇଲି? ଆଉ ଭୋକ, ଏ ମୋର ସାଙ୍ଗ ଜଣେ ଅଜୁ, ସେ ଅଟୋ ଚଲାଉଛି ଆମ ଷ୍ଟାଣ୍ଡ ପିଲା। ଆଉ ଆମେ ଯାଉଛୁ ଏବେ ଖାଇବା ପାଇଁ ରବି ଟକିଜ୍ ଛକ ଆମ। ଆଉ ସକାଳୁ ସକାଳୁ କୋର୍ଟ କାମ ହେଇଯାଇଛି। ଆପଣମାନେ ଆସିବେ, ଯାହାର କୋର୍ଟରେ କାମ ମୋତେ କଣ୍ଟାକ୍ଟ କରିବେ, ମୁଁ ଏଠି ଆଡ଼ଭୋକେଟ୍ ହେବି। ଫାଇନାଲି ଅଟୋ ଡ୍ରାଇଭରରୁ ମୁଁ ଆଡ଼ଭୋକେଟ୍ ନା କ'ଣ? ଆମ ଷ୍ଟାଣ୍ଡରେ ଖାଇବା ଭଲ, କିନ୍ତୁ ମୁଁ ଟିକେ ଏଠି କ'ଣ କି ତାଙ୍କ ଚଟଣିଟା ମୋତେ ଟିକେ ଭଲ ଲାଗେ। ଆଉ ଖାଇବାକୁ ଯାଉଛି। ସେ ଜଳଖିଆ ଦୋକାନରେ ଆଗରୁ ବହୁତ ଥର ଖାଇଛି, କିନ୍ତୁ ଭିଡ଼ିଓ କରିନି। ଏଇଟା ପ୍ରଥମ ଭିଡ଼ିଓ ସେ ଜଳଖିଆ ଦୋକାନର। ଆଉ ଖାଇବା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଟା ହେଲା କ'ଣ, ଜ୍ୟୋତି ମୋଟରସ୍। ବାଁ ପଟେ ଆଦିତ୍ୟ ହୁଣ୍ଡାଇ, ଆଦିତ୍ୟ ହୁଣ୍ଡାଇ ଏଟାକ। ଏଟା ହେଲା ଜ୍ୟୋତି ମୋଟରସ୍, ମାରୁତି ସୁଜୁକି। ଏଇଠୁ ଗାଡ଼ି you turn କରିବା। You turn କଲେ ଏଇଠି ଦେଖିପାରୁଥିବେ ଟିଫିନ୍ ସେଣ୍ଟର ଏଇଟାକ। ଆପଣମାନେ ଦେଖାଉଛି ସେଠିକି ଯାଇକି। ମାନେ ଏଠି ମୁଁ ବହୁତ ଥର ଖାଇଛି, କେବେ ଭିଡ଼ିଓ କରିନି, ଆଉ ଆଜି କରୁଛି ଫାଷ୍ଟ ଟାଇମ୍। ଏପଟୁ ଆପଣ ରବି ଟକିଜ୍ ଏଠୁ ଆସିବେ। ଏଇଟା ରବି ଟକିଜ୍, ଏଇଟା କଳ୍ପନା ଆଡ଼ି। ଏଇଟା ଯେଉଁ ପୁରୁଣା ଥିଲା, କ'ଣ କହିଲେ, ମିଲିଟାରୀ କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ ସାମ୍ନାରେ, ମାନେ କ୍ୟାଣ୍ଟିନ୍ ପାଚେରୀ ପାଖକୁ। ଦେଖିପାରୁଥିବେ, କିନ୍ତୁ କାଚ ଭିତରେ ନିଟ୍ ଆଣ୍ଡ କ୍ଲିନ୍ ପୁରା। ଆଉ ଖାଇବା ପୁରା ଅଲଗା ପ୍ରକାର ଟେଷ୍ଟି। ମୁଁ ଆଜି ଭିଡ଼ିଓଟା କଲି, ଆଉ ସମ୍ଭାଳି ପାରିଲିନି, କହିଲି ଭାଇମାନଙ୍କର କରିବା। କେତେଟାରେ ଖୋଲା ହେଉଛି?
6ଟା।
6ଟାରେ ଖୋଲା ହେଉଛି, ବନ୍ଦ ଆମର 2-3 ଘଣ୍ଟା ଭିତରେ ମାଲ ଖତମ ନା?
ହଁ।
ଆଉ ଏଠି ଏଇଟା କ'ଣ ପାଇଁ?
ଏଇଟା ଆଳୁ ଚପ।
ଆଳୁ ଚପ୍ ପାଇଁ ଏଇଟା ପ୍ରସ୍ତୁତ ଚାଲିଛି। ଠିକ୍ ଅଛି, ଆମେ ଖାଇବା। ଖାଇକି ଆପଣମାନଙ୍କ କେମିତି ଲାଗୁଛି ଆଜିର ଟେଷ୍ଟଟା। ସାଙ୍ଗମାନେ, ଅବିକା ଖାଇବା ଆସିଗଲା ମୋର। କ'ଣ ଏଇଟା? ଉପମା, ଚଟଣି ପଡ଼ିଛି, ଆଳୁଦମ, ବରା।
ଆଉ ଗରମ ଗରମ ସକାଳୁ ସକାଳୁ। ଗରମ ଗରମ ବରା। ବାମ୍ଫ କେମିତି ବାହାରୁଛି ବରାରୁ ସକାଳୁ ସକାଳୁ। ଏଠି କ'ଣ ଖାଇବାଟା ପୁରା ଘର ଖାଇବା ଭଳିଆ ଲାଗେ। କେମିତି ଲାଗୁଛି ଅଜୁ? ଆଁ, ଭଲ ମାନେ କେମିତି କେଜି କୋଉଟାରେ? ହଁ, ଆଜି ଆଜି ପ୍ରଥମ ଥର। କାଇଁ ମଜାକ କରୁଛୁ?
ଭଲ ଲାଗିଲା ବୋଲି ତ ଏଠିକି ଆଉଛ ବାରମ୍ବାର।
ଖାଇବା ଭଲ, ରେଟ୍ ବି ଭଲ, ରେଟ୍ ବି ଭଲ ତ। ଦେଖିପାରୁଥିବେ କେମିତି ମାନେ ଏଟା କ'ଣ ଦହିବରା?
ହଁ।
ଏଟା କ'ଣ?
ଏଟା ସମ୍ବର।
ଏଟା ଟିକେ ଘାଣ୍ଟିଲ। ଏଟା ସମ୍ବରଟା ଦେଖନ୍ତୁ।
ଏଟା ସମ୍ବର।
ଆଉ ଏପଟେ ଚଟଣିଟା।
ଏଟା ଆଳୁଦମ।
ଆଳୁଦମ।
ଏଟା ଚଟଣି।
ଏଟା ଚଟଣି, ଏଟା ଉପମା, ଏଟା ବରା, ଚପ, ପୁରୀ ସବୁ ଅଛି। ଆଉ ନିମିକି ଫିମିକି ସବୁ, ସିମେଇ ବି ଅଛି, ଚକୁଳି ଅଛି।
ଆଉ ଆସିନି ସିଙ୍ଗଡ଼ା, ଗୁଲୁଗୁଲା,
ଆଉ ଏଟା ତରକାରୀ। ଆଉ କ'ଣ କ'ଣ ଆସିନି?
ସିଙ୍ଗଡ଼ା ଆସିବ, ଗୁଲୁଗୁଲା ଆସିବ, କାକେରା ଆସିବ, ମଣ୍ଡା ଆସିବ।
ମଣ୍ଡା ପିଠା ବି ହେଉଛି, ଆସିନି କିଛି। ତାଙ୍କର ସକାଳୁ ସକାଳୁ ଖୋଲା ହେଲା, ଏବେ ଆସିନି, ଆସିବ। ଆଉ ମାନେ ସିଙ୍ଗଡ଼ା ପଳେଇ ଆଇଲା, କୋଉ ଭଳିଆ ଗରମ ସିଙ୍ଗଡ଼ା ଦେଖନ୍ତୁ। ଆଉ ଟେଷ୍ଟି ପୁରା କହିଲି ସତ କଥା, ଟେଷ୍ଟିଟା ପୁରା ଅଲଗା ପ୍ରକାର ଏଠି ମୋତେ ଲାଗେ। ଖାଇବାଟା ମୋତେ ପୁରା ଅଲଗା ପ୍ରକାର ଲାଗେ। ଆଉ ମୁଁ ଯେତେବେଳେ ବି ଆସେ ସକାଳୁ ସକାଳୁ ଖାଇନଥାଏ, ଏଇଠି ଖାଏ। କମ୍ ପଇସା ଭିତରେ ଖାଇବା ଭଲ। ଗୋଟେ ଲୋକ 30 ଟଙ୍କାରେ ପୁରା ଆରାମରେ ଖାଇକି ପେଟ ଫୁଲ୍ କରିକି ଯିବ। କାହିଁକିନା ମୁଁ ଷ୍ଟେସନରେ ଖାଇଥିଲି ସେଦିନ, 2 ଜଣ ଖାଇଲୁ, 120 ଟଙ୍କା। ସାଙ୍ଗମାନେ, ସିଙ୍ଗଡ଼ା ବି ପଳେଇ ଆସିଲା, ବେଡ୍ ଚପ୍ ବି ପଳେଇ ଆସିଲା। ଆଉ କାକରା ଫାକରା କେତେବେଳକୁ ଆସିବ? ଦେଖନ୍ତୁ କାକରା ଘରୁ କେମିତି ହେଇକି ଆଉଛି। ମାନେ ଏଠି ପ୍ରୋବ୍ଲେମ୍ ହେଉଛି ବୋଲି ଘରୁ ହେଇକି ଆଉଛି କାକରା। ଏ କାକରାଟା ଟିକେ ଖୋଲିଲେ।
କାକରାଟା।
ହଁ, କ'ଣ କହିଲ?
ଏ କାକରା ଗୋଟାକୁ କେତେ ଟଙ୍କା ଲାଗେ? ଦେଖିବ ପୁରା କାକରା କାକରା। ଆଉ ତା ଦେହରେ କ'ଣ?
କାକରା, ମଣ୍ଡା ପିଠା।
ଏ ଭାଇ ଦେଖି, ମାନେ ଏଠି ଘର ଖାଇବା ଜାଣ ନା, ନା ଘର ଖାଇବା ପୁରା। ମଣ୍ଡା ପିଠା ଦେଖିପାରୁଥିବେ।
ଆଉ ଗୁଲୁଗୁଲା ବି ଆସିଛି।
ଗୁଲୁଗୁଲା ବି ଆଉଛି। ଆଉ କାକରା ଦେଖିପାରୁଥିବେ କେଉଁ ସାଇଜ୍ର କାକରା, ମଣ୍ଡା ପିଠା। ଆଉ ଅଧିକା କିଛି କହିବିନି, ଆପଣମାନଙ୍କୁ ଲୋକେସନ୍ ଦେଇଦେଇଛି, ଆସିକି ତୁରନ୍ତ ଖାଇକି ଯାଆନ୍ତୁ। ପାର୍ସଲ କେଉଁ ରେଟ୍ରେ ଯାଉଛି ବନ୍ଧା ହେଇକି 10ଟା 20ଟା ଏମିତି ପାର୍ସଲ ଯାଉଛି। ଠିକ୍ ଅଛି ସାଙ୍ଗମାନେ, ଖାଇବା ସରିଲା। ଦହିବରା କରିଦେଇଛି ନା। ଆଉ ଭାଇ ଆମର ଯିଏ ଓନର ମିସ୍ତ୍ରୀ ସବୁ ନା, ସବୁ ମିଶି ମାସିକି ଭାଇମାନେ ସବୁ କରୁଛନ୍ତି। ଆଉ ତିନି ଚାରି ଭାଇ ପୁରା ମିଶିକି ଚାଲିଛି। ଆଉ
ଇଏ ଗୁଲୁଗୁଲା ରଖ, ପୁରୀ କେତେ ଆଜ୍ଞା?
ଗୁଲୁଗୁଲା ବି ପଳେଇ ଆସିଲା ନା?
ହଁ, ଗୁଲୁଗୁଲା ଆସିଲା।
ଏଇଠି ଗୁଲୁଗୁଲା ବି ଆସିଲା। ଏ ଜିନିଷଟା ସବୁ ଘରୁ ହେଇକି ଯାଉଛି ନା?
ଗୁଲୁଗୁଲା, ହଁ।
ଏଠି କରିବାକୁ ପ୍ରୋବ୍ଲେମ୍ ହେଉଛି, ଘରୁ ହେଇକି ଯାଉଛି ନା।
ପଲିଥିନ୍ କର।
ତ ଲୋକ
ନାଇଁ, ଏଇଠି ଏଇ ପଲିଥିନ୍ ଗୋଟେ କିଲିକିଆ ପଲିଥିନ୍ କର।
ମାନେ ଏବେ ଷ୍ଟାର୍ଟିଂ ହଉ ଲୋକଙ୍କ ଭିଡ଼ ଦେଖିପାରୁଥିବେ।
ପୁରୀ 8ଟା ଦିଅ, ଘୁଗୁନି 10 ଟଙ୍କା ଦିଅ ସାରଙ୍କର।
ଆଉ ଅଧଘଣ୍ଟା ପରେ ଲୋକ ପୁରା ଏଠି ଠିଆ ହେବେ ଖାଇବା ପାଇଁ।
ପେପର ପକା।
ସାଙ୍ଗମାନେ, ଜଳଖିଆ ଖାଇସାରିଲା ପରେ ଆଉ ଷ୍ଟାଣ୍ଡରେ ଯାଇ ଗାଡ଼ିଟା ବୁଲେଇକି ଲଗଉ ଲଗଉ ପ୍ରଭୁ ଜଗନ୍ନାଥ ସାଙ୍ଗେ ସାଙ୍ଗେ ଭାଇକି ଆଣିକି ମୋ ପାଖକୁ ପହଞ୍ଚେଇ ଦେଲେ। ଭାଇ ଆସିଲେ। ଭାଇ, କୋଉଠୁ ଆସିଛ?
ବଲାଙ୍ଗୀରରୁ।
ବଲାଙ୍ଗୀରରୁ ଆସିଛନ୍ତି। କ'ଣ ପାଇଁ ଆସିଛ?
ଏକ୍ଜାମ ପାଇଁ।
ଏକ୍ଜାମ ଅଛି ଭାଇଙ୍କର ଧଉଳିରେ, ଆଉ ପରୀକ୍ଷା ଅଛି ଧଉଳିରେ। ଭାଇ ପରୀକ୍ଷା ଦେବା ପାଇଁ ଆସିଛନ୍ତି। ଆଉ ମୁଁ ଯାଉଛି ଧଉଳି, ଭାଇକି ଛାଡ଼ିକି ଆସିବି। ଫାଷ୍ଟ ବହିନି ଭଡ଼ା ଭାଇ ଯାହା ଦେବେ ଖୁସିରେ ଆଉ ନେଇକି ଯାଉଛି। ଆଉ ତାପରେ ଭଗବାନ ଜଗନ୍ନାଥ କୁଆଡ଼େ ଦିନଟି ଆଜି କେମିତି କେମିତି କ'ଣ କାଟୁଛନ୍ତି ଆପଣମାନେ ଭିଡ଼ିଓରେ ରୁହନ୍ତୁ। ସକାଳୁ ସକାଳୁ ତ ଖାଇବାଟା ଭଲ ହେଲା। ଆଉ ଦିନଟି କେମିତି କଟୁଛି, ମୋତେ ଲାଗୁଛି ବହୁତ ଭଲରେ କଟିବ ଦିନରେ। ଏ ସରି।
3 hours later.
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଗାଡ଼ି ନେଇକି ପଳେଇ ଆସିଲି। ଆଜି ଲୋକାଲରେ ବେପାର କଲି, ଆଉ ଅଧିକ ଲଙ୍ଗ କୁଆଡ଼େ ବାଜିଲାନି। ଲୋକାଲରେ ଯାହା ଭଗବାନ ଜଗନ୍ନାଥ ଦେବା କଥା ଦେଲେ, ଆଉ ସିଏ ତ ସବୁ ସଂସାର ଚଳାଉଛନ୍ତି, ଯେତିକି ଦେବା କଥା ଦେଲେ। ଆଉ ଘରେ ଆସିକି ପହଞ୍ଚିଲି। ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲା କେତେ? 1:15 ହେଇଗଲା। 1:15 ଘରେ ଆସିକି ପହଞ୍ଚିଲି। ସକାଳୁ ଯାଇଥିଲି ତ ଆପଣମାନେ ଦେଖିଲେ। ଆସିଲା ବେଳକୁ ସବୁ ଟିଭିରେ ପୁରା ପାଗଳ। ଏଠି ସବିତା ଶୋଇଥିଲା। ନନ୍ଦିନୀ, ନନ୍ଦିନୀ, ଏଇ ଦେଖିଲୁ, ଦେଖିଲୁ ଆଡ଼େ ନ ଦେଖି ଚିକୁତୁଆ।
ଏଇଠି।
ସେ ରାଗିଛି। ଆଉ ଇଏ କୂଳ ବାଳୁଙ୍ଗା ଆଉ
ନିଜେ କାଠ ବାଳୁଙ୍ଗା।
କୂଳ ବାଳୁଙ୍ଗା, କୂଳ ବାଳୁଙ୍ଗା ଶୋଇଛି। ଆଉ ଏଠି ଜଣେ ଶୋଇଥିଲା, ଉଠିଲା। ଆଉ ମା ମୋର ଶୋଇପଡ଼ିଛି। ଆଉ ଏଠି ଟିଭି ଦେଖୁଛନ୍ତି। ଆଉ ବଣ୍ଟିର, ଆଉ ଅନୁଗୁଳିଆ ବଣ୍ଟିର। ହଁ, ଆଉ କ'ଣ ଖାଇବାକୁ ହେଇଛି? ଆଉ ସବିତା ଯୋଉ କୋଶଳା କରିଥିଲା, ଦେଖି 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 ଦେଖଉନି ଟିକେ। କୋଶଳା କରିଥିଲା, କୋଶଳା ବିଲରୁ ନଉ ଯାକୁ ଭାଜିବୁ ନା କ'ଣ? ଅବିକା ଭାଜିବୁ? ଗେଣ୍ଡୁ, କୋଶଳା, କୋବି, ଆଉ କ'ଣ ଲଗେଇଛୁ ବେ? ମୂଳା ସବୁ ଲଗେଇ ଦେଇଛୁ ନା?
ଗୋଟେ ପୋକ ଲାଗିଯାଉଛି ନଡ଼ିଆ ଗଛ ନେଇ ଇଚ୍ଛା ହେଇନି।
ଓହୋ, ଯାହା ହଉ, ଏତେ କାମ କରୁଛୁ ନା। ହଉ, ସେତିକି। ଆଉ ସବୁ ଖାଇଦେବୁ ନା କ'ଣ ଗୋଟେ ଦିନରେ? ଆଗରୁ ସେଟା କରିବା କଥା ନା ଆଉ।
କାମ ଥିଲା, ଝିଅ ଦେହଟା ଭଲ ନାହିଁ ଯେ ସେ ଜମା ଛାଡ଼ୁନି।
ମେଡ଼ିସିନ ଖାଇଲା ପରେ ବି କମୁନି?
ହଁ, କମିଛି ଟିକେ, ତା ମୁଣ୍ଡ ଫୁଣ୍ଡ ବିନ୍ଧା ହଉଛି ବୋଧେ ତାକୁ।
ଏ ସୋରିଷ ତେଲ, ରସୁଣ ଟିକେ ମାରିଥାନ୍ତୁ ନା ଆଉ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ। ତାର ଶାଗ ଉପଡ଼ା ସଇଲା। ଏବେ ଯେଉଁ ବାରି ଶାଗ ଖାଇବା ମଜା ଅଲଗା ପ୍ରକାର, ବିନା ପିଡ଼ିଆରେ ହେଇଛି ନା। ସାଙ୍ଗମାନେ ଦେଖିଲେ, ଶାଗ ଆସିଲା। ଏତେବେଳକୁ ଭାତ ରୋଷେଇ ଅଛି?
ଉଷୁନା ରନ୍ଧା ନା ଅରୁଆ।
ଶାଗ ଆସିକି ବଛା ହବ, ସେ କେତେବେଳକୁ କରିବ, ମୁଁ ଖାଇବି।
ନା, ଅରୁଆ ଭାତ ଡାଲମା ହେଇଯାଇଛି।
ମୁଁ ପଖାଳ ଖାଇବି।
ପଖାଳ ଖାଇବ ତ ଶାଗ ଭଜା।
ନନ୍ଦିନୀ, ଓଦା ହନି କହୁଛି, ଜର ହଉଛି।
ଶାଗ ଆଣିନଥାନ୍ତି, ତମେ ଆସିଲ ବୋଲି ଆଣିଲି।
ତୁ ତ କହୁଛୁ ଯେ ତୋରି କାନକୁ ଶୁଣାଯାଉଛି।
ଆଣିନଥାନ୍ତି ଶାଗ, ତମେ ଆସିଲ ପଖାଳ ଖାଇବାକୁ କହିଲ ତ, ସେଥିପାଇଁ ଶାଗ ଆଣିଲି। ତାପରେ ଝିଅର ଟିକେ ଦେହ ଭଲ ନାହିଁ ବୋଲି ସେ ହଇରାଣ କରୁଛି ବା, ଦେଖୁନ କ'ଣ କରୁଛି।
ସାଙ୍ଗମାନେ ଦେଖିପାରୁଥିବେ, ତାର ଜର ହଉଛି, ଜର ହଉଛି। ନନ୍ଦିନୀ, ଓଦା ହନି ମୋ ଧନ। ଆଇଲୁ, ପାଣି ଢାଳି ଦେଲୁ। ଆଲା, ଆମ ଧନ ପଳେଇଆ। ହଁ ଆ ନନ୍ଦିନୀ, ଆଇଲୁ। ଆରି ଛି, ଆମ ଧନ ଆସିବ। ଆ ମୋବାଇଲରେ ବି ଦେଖିବୁ। ଦେଖିପାରୁଥିବେ ସାଙ୍ଗମାନେ କ'ଣ ହଉଛି। ଦେଖେ, ସାଙ୍ଗମାନେ ଦେଖୁଛନ୍ତି। ଦେଖିଲୁ, ଦେଖିଲୁ, ଦେଖୁଛୁ ଟି? ପଳେଇଆ, ପଳେଇଆ, ବୋ ବାଇଲେ ବାଡ଼େଇ ପକେଇବେ, ପଳେଇଆ। ଆଁ।
ଆରେ ଧନ, ଜର ହଉଛି।
ଆଇଲୁ, ନଣ୍ଡୁକୁ ଟିକେ ଦେଖେଇଦେବା କ୍ୟାମେରା।
ଆ।
ଆ ଆ ଆ। ଲକ୍ଷ୍ମୀ ସାନ୍ତାଣୀ ଆଜି ରୋଷେଇ କରୁଛନ୍ତି। କୋଉ ପଟେ ସୂର୍ଯ୍ୟ ଉଦୟ ହେଇଛି ମୁଁ ବି ନିଜେ ଜାଣିପାରୁନି।
ଆଉ ତମେ ଭିଡ଼ିଓ କଲ୍ କରୁଛ ବୋଲି।
ଭିଡ଼ିଓ କରୁଛ ବୋଲି ରୋଷେଇ କରୁଛି, ଭିଡ଼ିଓ କରୁଛି ବୋଲି। ହଁ, ଭିଡ଼ିଓ କରୁଛି ବୋଲି ଦେଖେଇ ଯାଉଛ ନା। ଆଜି ଭାଉଜ ଆମର ଭାତ ଗାଳିଲେ, ମୁଁ ଆଜି ଦେଖୁଛି। ସେଠି ଟେକି ପାରିବ ନା ନାଇଁ? ଏତେ ମୋଟା ହେଇଛି, ଟେକି ପାରିବନି? ହଁ, କିଏ ଆସିବ? କୁକୁ, ତୋ ସାଙ୍ଗ ଥିଲୁ ନନ୍ଦିନୀ, ତୋ ସାଙ୍ଗ ଏଇଠି କିଏ ଗଲା ଦେଖିଲୁ? ଗଲା, ଚାଲିଲା। ଯା, ଯାଉନୁ, ଯା। ମୀନା କୁଡ଼ି ଗଲା, ଗଲା, ଯାଉନୁ। ମୀନା ଠିଆ ହେଲା, ମୀନା କୁଡ଼ି ଠିଆ ହେଲେ। ବାଡ଼ାନି, ବାଡ଼ାନି। ଶାଗଟା ଆସିଲା, ଆସିକି ଧୁଆ ହେଲା, ଧୁଆ ହେଇ କଟା ହଉଛି। ବାଗିକି ବାଗିକି କାଟେ, ତଳେ ପଡୁଛି ତ ବାଲି ଫାଲି ନହେଲେ ହେଇଯିବ ସବୁ। ସାଙ୍ଗମାନେ, ଶାଗ ଭଜା ହେଇଗଲା। ମୋ ବୋଉ ବର୍ତ୍ତମାନ ବି ଖାଇବାକୁ ବସିଲା। ଆଉ ଭାତ, ଡାଲମା, ସେଇଟା ଗୋଟେ ତରକାରୀ କ'ଣ ହେଇଛି, ଆଉ ଭଜା। ଆଉ ମୁଁ ତ ପଖାଳ ଖାଇବି। ଆଉ କାହିଁକି ପଖାଳ ଖାଇବି ନା ପଖାଳ କ'ଣ ପାଇଁ ଖାଇବି? ଗ୍ୟାସ୍ ହେଇଯାଇଛି ମୋର। ତ ମୋ ନାତି ଭିଡ଼ିଓ ଦେଖୁଛି ବବୁଲୁ, ଟିକେ ବବୁଲୁ କ'ଣ କହୁନୁ?
ବବୁଲୁ କଣ କହିବି? ଆରେ କମଳା ଆଉ ଗାଈ ପଠେଇଲୁନୁ କିରେ ବବୁଲୁ?
ବବୁଲୁ କ'ଣ ପାଇଁ ପଠେଇଲୁନି? ଫୋନ୍ କରିକି ଆଇ ସାଙ୍ଗରେ ମା ସାଙ୍ଗରେ କଥା ହେଇଯିବ ହେଲା।
ଆଉ ମାମା ଇଏ ଦାଦା ତ ଯିବ ଆଉ।
ଯିବ ଦାଦା ପୁରା ବନବାସ ନେଇ। ସାଙ୍ଗମାନେ ଦେଖନ୍ତୁ ନାନୁ ଏଠି କେମିତି ହେଉଛି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ ଆଜି କେମିତି ସେ ହେଉଛି, କେମିତି ଜବାବ ଦେଉଛି ମୁହଁରେ। ତା ମାମା ଏଇ ଭିଡ଼ିଓଟା ଦେଖିବ ଆଜି। କୂଳ ବାଳୁଙ୍ଗା, ଏଡ଼େ କୂଳ ବାଳୁଙ୍ଗା, କୂଳ ବାଳୁଙ୍ଗା ଜଗତରେ ତୋ ଭଳିଆ କୂଳ ବାଳୁଙ୍ଗାକୁ ଦେଖିନି। କୂଳ ବାଳୁଙ୍ଗା, ମୁଁ ବିଷ ଖାଇକି ମରିବି? ହଁ, କୂଳ ବାଳୁଙ୍ଗା।
ଭଲ।
ନାଇଁ, ଭଲଟା କି ମନ୍ଦଟା ମୋ ମାମା ମୋ ବୋଉ କହିବ, ତୋ ଭଳିଆ ନୁହଁ। ତୋ ପାଇଁ ତ ମାମାର ବାବାର କଳି ଲାଗୁଛନ୍ତି ସବୁବେଳେ। ଏଡ଼େ କୂଳ ବାଳୁଙ୍ଗା ତୁ ଗୋଟେ ଜନ୍ମ କୂଳ ବାଳୁଙ୍ଗା। କୂଳ ବାଳୁଙ୍ଗା ମତେ ବାଡ଼େଇବାକୁ ପଡୁଛି। କୂଳ ବାଳୁଙ୍ଗା ଗୋଡ଼ଉଛି ବାଡ଼େଇବାକୁ। ଆଉ ଟେକା ବାଜିବ ମାନେ କୂଳ ବାଳୁଙ୍ଗା ଦେଖରେ କ'ଣ ହବ ତ ଅବସ୍ଥା। ଆଉ ସବିତା ଏଠି ତା କୋଶଳା କିଆରିରେ ପାଣି ଦଉଛି। ବବି ସେ କ'ଣ କରୁଛି କିଲୋ? ଅଗୁଆ ଦିଟା ଇଏ କରିକି ଦବୁ, ଇଏ କରିକି ଦେଲେ ପାନ ଖାଇବା। କୋଶଳା ଏ ଭାଇ ମରିଗଲା ସବୁ ଗଛ, ଏରା ସବୁ ଶୋଇ ପଇଲା। ହଁ, ଦେଖିଲୁ କୂଳ ବାଳୁଙ୍ଗା, ଦେଖିଲୁ କୂଳ ବାଳୁଙ୍ଗା। ଆଉ ମୋ ବୋଉ ଏଠି ଗାଈ ପିଆଉଛି, ମୋ ବୋଉ ଏଠି ଗାଈ ପିଆଉଛି। ଗାଈ ଆମର ଗୋଟେ ଗାଈ।
ତୁ ଆଣିଥିଲୁ କ'ଣ ହବ? ମୁଁ ତ ପାଳକ।
ପାଳକ ରଖିଛୁ କ'ଣ? ପାଳକ ପାଳକ ନାହିଁ।
ନାଇଁ।
ପାଳକ ନାହିଁ, ନାଇଁ, ସେ ଗାଈ ଦେବୁ, ମୁଁ ଗୋଟେ ଦେଇଦେବି ଦାନରେ, ନହେଲେ ବିକ୍ରି କରିବି, ନହେଲେ ଦାନରେ ଦେଇଦେବି।
ଦାନ ଭାରି ନେଲା ବାଲା କେତେ ବୋପା, କେତେ ସୋଦା, କେତେ ଖାଇ ଖାଇ ମଣିଷ ଗାଈ ରଖିଛି, ଗାଈ ଦାନ କରିଦବ।
ମୁଁ ତ ଦେଇଦେବି କହିଲି।
ହଁ।
ଏ କୂଳ ବାଳୁଙ୍ଗା, ଏ ଗାଈ କାହାକୁ ଦବା ବୁଝିଲୁ? ଏ କୂଳ ବାଳୁଙ୍ଗା। ହଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖେଇବି। ଏ ପିଲା କ'ଣ ହେଉଛନ୍ତି କୁଟା କଥାରେ। ଆପଣମାନେ ପିଲାବେଳେ ଏମିତି କିଏ କରିଛନ୍ତି ସେଇଟା ଟିକେ କମେଣ୍ଟ କରିବେ। ଆଉ ଦେଖିପାରୁଥିବେ କେମିତି ଖେଳୁଛନ୍ତି। ଆଖିରେ ଗେଞ୍ଜି ହେଇଗଲାଟି, ଗେଞ୍ଜି ହେଇଗଲାଟି ଆଖିରେ ଗେଞ୍ଜି ତ ହବ। ତୁ କ'ଣ ମୋ ସାଙ୍ଗ? ଗେଞ୍ଜି ହେଇଗଲାଟି ଆଖି ଦେଖିରେ, ଆଖି ଦେଖି କ'ଣ ହେଲା? ଦେଖି ଗେଞ୍ଜି ହେଇଗଲାଟି ତ ହବା ଦରକାର। ଆଉ ଯା ଯା ଘରକୁ ଯା ଯା। ଠିକ୍ ଅଛି ସାଙ୍ଗମାନେ, ଆଉ ଦେଖିଲେ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଛୋଟ ଛୁଆରା କେମିତି କୁଟାରେ ଡେଉଁଛନ୍ତି, ଆଉ ଆଜିର ପରିବେଶଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ବ୍ଲଗ୍ଟାକୁ ଅଧିକ ବଢ଼େଇବାନି, ଏଇଠି ଏଣ୍ଡ କରିଦେବା। ଆଉ ଭିଡ଼ିଓକୁ ଯଦି ଦେଖୁଛନ୍ତି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ମିଠା ମିଠା କମେଣ୍ଟ ଗୋଟେ ଗୋଟେ କରିଦିଅନ୍ତୁ। ଆଉ କ'ଣ କରିବେ ମୋର ମନେ ପଡ଼ୁନି ବା। ସବିତା କ'ଣ କରିବେ?
ଚ୍ୟାନେଲଟାକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଏ ଭଗବାନ, ଆଜି ପାଟିଟା ହେଲା। ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ରହିଲି, କାଲି ଦେଖା ହେବା ଆଉ ଗୋଟେ ନୂଆ ବୋବାଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚର ହେଇଗଲା।